ଆଣିକି ଗନ୍ ଅର୍ଜୁନଙ୍କ ମୁଣ୍ଡ ଉପରେ ରଖିଦେଉଛି। ସେଇଠୁ ସେ ଛାନିଆ ହେଇକି କହୁଛି, ଚିକି, ଇଏ କ'ଣ? ନା, ତମ ଧୋକାର ଇଏ ଜବାବ ଦେଉଛି। ସେ ମୂଲ୍ୟ କ'ଣ ଜାଣିଛ? ତମ ଜୀବନ। ଅର୍ଜୁନ କହିଲେ, ମୋ କଥା ଟିକେ ଶୁଣ, ତମେ ଗନ୍ ତଳକୁ ରଖ। ମୋ ପରିବାରକୁ ଧୋକା ଦେଇଥିବା ଲୋକକୁ ଯଦି ସଜା ଦେବାଟା ଭୁଲ, ତାହେଲେ କରିବି ମୁଁ ଭୁଲ। ଏଇ ଭୁଲ କରିବାକୁ ଚିକି ଜମା ବି ମାଇଣ୍ଡ କରିବନି। ତମକୁ ଦେଖିକି ପ୍ରଥମ ଦିନଠାରୁ ଘୃଣା କରିବା ଆରମ୍ଭ କରିଥିଲି। ଯଦି ତମକୁ ମୁଁ ଛାଡ଼ିଦିଏ, ତାହେଲେ ମୋ ଉପରେ ମୋତେ ଘୃଣା କରିବାକୁ ଲାଗିବ। ଏ ଚିକି ସବୁ ଉଧାର ସୁଧ ସହିତ ଫେରେଇ ଦିଏ। ତମେ ମୋ ଇଂଲିଶ ମିଡ଼ିୟମ ମୁଣ୍ଡକୁ ଗନ୍ ପଏଣ୍ଟ କରିଥିଲ ନା? ମୁଁ ତମକୁ ଏବେ ବନ୍ଧୁକ ଦେଖାଉଛି ଆଉ ଚଲେଇବି ମଧ୍ୟ। ଅର୍ଜୁନ କହୁଛନ୍ତି, ଚିକି, ଚିକି, ବନ୍ଧୁକ ତଳକୁ ରଖ, ତଳକୁ ରଖ। ମୁଁ ଜାଣିଛି ଭୁଲ କରିଦେଇଛି, ମୋତେ ଆଗରୁ କରିବାର ଥିଲା। ମୋ ଭୁଲ ସୁଧାରିବାରେ ମୁଁ ଆଉ ଜମା ବି ଲେଟ୍ କରିବିନି। ତମକୁ ସେଦିନ ହସ୍ପିଟାଲରେ ଛାଡ଼ିଦେବାଟା ମୋର ସବୁଠୁ ବଡ଼ ଭୁଲ ଥିଲା। ଏବେ ବାସ୍, ବହୁତ ହେଇଗଲା। ଏବେ ମରିବ ତମେ। ତମ ମରିବା ସମୟ ଆସିଯାଇଛି, ଏବେ ତମେ ମରିବ।